ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବଡ଼ଖୋଲି ଗ୍ରାମର ପ୍ରତିଷ୍ଠିତ ଭାରତୀୟ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଚତୁର୍ଥ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ରଥଙ୍କ ତତ୍ତ୍ୱାବଧାନରେ ସୁଜାତା କୁମାରୀ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ଶତପଥୀ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ତନ୍ମୟୀ ନାହାକ, ସରପଞ୍ଚ ଦୁର୍ଗାପ୍ରସାଦ ବେହେରା, ସମିତି ସଭ୍ୟ ଭରତ ନାୟକ, କ୍ଲଷ୍ଟର ସଂଯୋଜକ ଶୁଭେନ୍ଦୁ ଜେନା, କମିଟି ଉପସଭାପତି ଉମାକାନ୍ତ ପଟ୍ଟନାୟକ, ସମ୍ପାଦକ ଓ ନିର୍ଦ୍ଦେଶକ ରାଧାଶ୍ୟାମ ସାହୁ, ଯୁଗ୍ମ ସମ୍ପାଦକ ଜି ତ୍ରିପତି ରାଓ ଦୋରା, ଅବସର ଶିକ୍ଷକ କହ୍ନେଇ ସାହୁ, ହିନ୍ଦୀ ଶିକ୍ଷକ ନିରଞ୍ଜନ ପାତ୍ର ଏବଂ ବିଜୟ କୁମାର ନାହକ ପ୍ରମୁଖ ମଞ୍ଚାସୀନ କରିଥିଲେ। ଏହି ଅବସରରେ ଶିଶୁମାନେ ହିଁ ଦେଶର ଭବିଷ୍ୟତ, ତୁମେମାନେ ଯଦି ତୁମକୁ ସୁନ୍ଦର ଭାବେ ନିଜକୁ ଗଢ଼ିପାରିବ, ତେବେ ଯେ ଆମ ଦେଶକୁ, ରାଜ୍ୟକୁ, ଜିଲ୍ଲାକୁ ଏବଂ ଗ୍ରାମକୁ ସୁନ୍ଦର କରି ଗଢ଼ିପାରିବା ସହ ନିଜ ପରିବାର ସଦସ୍ୟ ତଥା ବାପା ମାଙ୍କ ମଧ୍ୟ ଟେକ ରଖିପାରିବ ବୋଲି ସମସ୍ତ ଅତିଥିବୃନ୍ଦ ମତପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମକୁ ଅଶ୍ୱିନୀ କୁମାର ରଥ ସଂଯୋଜନା କରିଥିବା ବେଳେ ମାଉସୀ ମଞ୍ଜୁଳା ପାତ୍ରଙ୍କ ସମେତ ନବଘନ ଗୌଡ଼ ଓ ଭଗବାନ ଗୌଡ଼ ସୁପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।